ଆପତ୍ତିଜନକ ପୋଷ୍ଟକୁ ନେଇ ଭଦ୍ରକ ଏବଂ ଧାମନଗରରେ ଉପୁଜିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଜିଲ୍ଲାରେ ପୁଣି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ବୁଧବାର ସକାଳ ଯାଏ ଏହି କଟକଣା ବଳବତ୍ତର ରହିବ। ପୂର୍ବରୁ ସୋମବାର ସକାଳ ଯାଏ କଟକଣା ଲଗାଯାଇଥିଲା। ଜରୁରୀ ସେବା ପାଇଁ ଲିଙ୍କ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି, ଯାହା ରବିବାର ରାତି 2ଟାରୁ କାର୍ଯ୍ୟକ୍ଷମ ହୋଇଛି। ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ଭଦ୍ରକରୁ 8 ଏବଂ ଧାମନଗରରୁ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। ଭଦ୍ରକରେ 10 ପ୍ଲାଟୁନ୍ ଫୋର୍ସ ଏବଂ ଏକ କମ୍ପାନୀ ଆର୍ଏଫ୍ ମୁତୟନ ହୋଇଥିବା ବେଳେ ଧାମନଗରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଏକ କମ୍ପାନୀ ଆର୍ଏଫ୍ ମୁତୟନ କରାଯାଇଛି। ଭଦ୍ରକ ପୁରୁଣା ବଜାର ଏବଂ ଧାମନଗର ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଏବଂ ସାମାଜିକ ଗଣମାଧ୍ୟମରେ ଉତ୍ତେଜନା ସୃଷ୍ଟି ହେବା ଭଳି ପୋଷ୍ଟ ନ କରିବାକୁ ମଧ୍ୟ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି।
ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇକି ଭଦ୍ରକ ଏବଂ ଧାମନଗରରେ ଉତ୍ତେଜନା ଦେଖାଯାଇଥିଲା, ଯାହାକୁ ନେଇକି ଆମେ ବର୍ତ୍ତମାନ ଅଛୁ ଧାମନଗରରେ ଅଛୁ। ଧାମନଗରରେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ଚାଲିଛି। ରାପିଡ ଆକ୍ସନ ର ଏକ କମ୍ପାନୀ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ଯଦି କହିବା ଯେ ଧାମନଗରରେ 12 ପ୍ଲାଟୁନ, ସରି, ଧାମନଗରରେ 6 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଏକ company rapid action force flag march କରୁଛନ୍ତି। ତାଙ୍କ ସହିତ ଅଛନ୍ତି ଏସଡିପିଓ ଧାମନଗର ଅଛନ୍ତି, ଆଇଆଇସି ଧାମନଗର ଅଛନ୍ତି ଏବଂ ଆଜି ସକାଳୁ ଧାମନଗର ବଜାରରେ ଯୋଉ ଦୋକାନ ବଜାର ଅଛି, ଦୋକାନ ବଜାର ଆଜି ଖୋଲା ହେଇଛି। ସକାଳ 6ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଦୋକାନ ଖୋଲିବ। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଯାହା ଏସପି ଆମକୁ ସୂଚନା ଦଉଥିଲେ ଯେ 4ରୁ ଉର୍ଦ୍ଧ୍ୱ ଲୋକ କୌଣସି ଦୋକାନ ପାଖରେ ଏକତ୍ରିତ ହେଇପାରିବେ ନାହିଁ। ଯେଉଁମାନେ ଅତ୍ୟାବଶ୍ୟକୀୟ ଜିନିଷ କିଣାକିଣି ବା ମେଡିସିନ ଷ୍ଟୋର କୁହନ୍ତୁ ବା ପନିପରିବା କୁହନ୍ତୁ, ସେମାନେ କିଣିକି ତୁରନ୍ତ ଘରକୁ ପଳେଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଯଦି 163 କଥା କହିବା ଯେ ଲାଗୁ କରାଯାଇଥିବା 163 ବର୍ତ୍ତମାନ ବଳବତ୍ତର ରହିଛି ଏବଂ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବଢ଼େଇ ଦିଆଯାଇଛି। ଗତକାଲି ମଧ୍ୟ ଡିଆଇଜି ସତ୍ୟଜିତ ନାୟକ ମଧ୍ୟ ଧାମନଗରକୁ ଆସିଥିଲେ ଏବଂ ସେ ମଧ୍ୟ ଏଇ ସାମିଲ ଥିଲେ ଏଠାରେ। ଏବଂ ଯଦି କହିବା, ଜିଲ୍ଲାପାଳ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଯେଉଁଭଳି ଭାବେ ସୋସିଆଲ ମିଡିଆରେ କୌଣସି ପୋଷ୍ଟ ନ କରିବା ପାଇଁ ବା କୌଣସି ଆପତ୍ତିଜନକ ପୋଷ୍ଟ ନ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ଗୋଟେ କଥା କହିବାକୁ ଚାହିଁବି ଯେ ଭଦ୍ରକ ଏବଂ ଧାମନଗର, ଭଦ୍ରକରୁ 8 ଜଣ ଗିରଫ ହେଇଥିଲା ବେଳେ ଧାମନଗରରୁ 7 ଜଣ ଗିରଫ ହେଇଛନ୍ତି ଏବଂ ଏହି ଗିରଫ ଆହୁରି ଅଧିକା ବଢିପାରେ ବୋଲି ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ ଯଦି ଆମେ କହିବା ଯେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଫେରିବାକୁ ଲାଗିଲାଣି ଭଦ୍ରକ ଏବଂ ଧାମନଗରରେ। ଭଦ୍ରକର ସ୍ୱତନ୍ତ୍ର ଭାବେ ସେଠି ଏକ ରାପିଡ ଆକ୍ସନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଧାମନଗରରେ ଏକ ରାପିଡ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ସ୍ୱାଭାବିକ ଅବସ୍ଥା ଫେରିବାକୁ ହେଲେ ଶାନ୍ତି ବଜାୟ ରଖିବାକୁ ପଡ଼ିବ, ଯାହାକୁ ନେଇକି ବର୍ତ୍ତମାନ ଧାମନଗରରେ ରାପିଡ ଆକ୍ସନ ଫୋର୍ସ ସହିତ ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଛି ମହାକାଶ।